ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍କୁ। ତ ଆଜି ସେମିତି କିଛି ବି ନାହିଁ ଗେସ୍। ତ ମୁଁ କହୁଥିଲି କି ଆଜି ସେମିତି କିଛି ବି ନାହିଁ, ନର୍ମାଲ। କେତେ ଜୋରସେ ଘଡ଼ଘଡ଼ି ମାରୁଛି ଆପଣମାନେ ଶୁଣିପାରୁଥିବେ। ତ ଆମର ଏଠି ପୁରା ବର୍ଷା ଲାଗି ରହିଛି ସକାଳୁ। ତ ବାପା ସ୍କୁଲ ଯାଇଛନ୍ତି, ସେ କେମିତି ସ୍କୁଲ ବନ୍ଦ କରିବେ? ତ ସେ ସ୍କୁଲ ଯାଇଛନ୍ତି ବର୍ଷାରେ ବି ରେନିକୋଟ୍ ପିନ୍ଧିକି ବୋଧେ। ଆଉ ମୋ ଭଉଣୀ ଛାତ ଉପରେ ଭିଡ଼ିଓ ଅପଲୋଡ଼ କରୁଛି ଏତେ ବର୍ଷାରେ ବି। ତ ମୁଁ ଦେଖେଇବି, ୱେଟ୍ କରନ୍ତୁ। ଆଉ ମାମା ସେପଟେ ଅଛି, କ'ଣ କରୁଛି। ତ ମୁଁ ଆକ୍ଚୁଆଲି ଆଜି ଭ୍ଲଗ୍ କରିବାର ରିଜନ୍ ହେଉଛି କି ଆମର ଏପଟେ ବର୍ଷା ରହୁଛି, ତ ବର୍ଷା ଲାଗି ରହିବା ଟାଇମ୍ରେ ଆମେ କେମିତି ଭିଡ଼ିଓ ଅପଲୋଡ଼ କରୁ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ଆକ୍ଚୁଆଲି ଟାଇମ୍ ହେଇଯାଇଛି 11ଟା। ତ ମାମା କଥା ହେଉଥିଲା ମୋ ଫୋନ୍ରେ, ଯେହେତୁ ମୋ ଭଉଣୀ ଆଗେ ପଳେଇଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ମୁଁ ଆପଣମାନଙ୍କୁ ଦେଖେଇବି କେତେ ବର୍ଷାରେ ଆମେ ଛତା ଧରିକି ଛାତ ଉପରେ ଭିଡ଼ିଓ ଅପଲୋଡ଼ କରୁଛୁ, କାହିଁକିନା ରୁମ୍ ଭିତରକୁ ଆମର ଟୋଟାଲି ନେଟ୍ ମାନେ ନେଟୱାର୍କ ପାଉନି। ତ ସେଥିପାଇଁ ଆମକୁ ଛାତ ଉପରକୁ ଯିବା ପାଇଁ ହିଁ ଅପଲୋଡ଼ କରିବା ପାଇଁ ପଡ଼େ। ତ ଏତିକି ଦୁଃଖ, ତ ଏତିକି ଦୁଃଖ କ'ଣ, ଏତିକି କଷ୍ଟ ତ ସହିବା ପାଇଁ ପଡ଼ିବ ଯଦି କିଛି ଗୋଟେ ହେବାକୁ ଚାହୁଁଥିବା ଆମେ। ତ ଚାଲନ୍ତୁ ଏବେ ଭିଡ଼ିଓ ଟିକେ ଏଇଠି ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ ମୁଁ ଛାତ ଉପରକୁ ଯାଇକି ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ ଗାଇଜ୍, ଏବେ ଛାତ ଉପରକୁ ଯିବା। ଆଉ ବର୍ଷା ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ବହୁତ ଜୋରସେ ଲାଗି ରହିଛି, ଦେଖିପାରୁଥିବେ। ମାନେ ଏତେ ଜୋରସେ ବି ନାହିଁ, କିନ୍ତୁ ଟିକେ ଟିକେ ହେଉଛି ବର୍ଷା। ତ ଆମେ ଏବେ ଛାତ ଉପରକୁ ଯିବା। ଆଉ ଗାଇଜ୍, ଆପଣମାନଙ୍କ ଏରିଆରେ ବର୍ଷା ହେଉଛି କି ନାହିଁ କମେଣ୍ଟ କରିକି କହିଦିଅନ୍ତୁ। ଆମର ତ ଏଇଠି ବର୍ଷା ଲାଗି ରହିଛି। ଆଉ କାଲି ହେଉଛି ରଥଯାତ୍ରା ଥିଲା, ତ ରଥଯାତ୍ରା ଆମେ ବୁଲିବା ପାଇଁ ଯାଇଥିଲୁ। ଆପଣମାନେ ଯାଇଛନ୍ତି କି ନାହିଁ ବି କମେଣ୍ଟ କରିଦିଅନ୍ତୁ। ତ ମୁଁ ଦେଖାଉଛି ବର୍ଷା କେମିତି ହେଉଛି। ଗାଇଜ୍, ଦେଖିପାରୁଥିବେ ଏଇଠି ମୁଁ ଛାତ ଉପରକୁ ପଳେଇ ଆସିଛି। ଆଉ ବର୍ଷା ପୁରା ଲାଗି ରହିଛି, ଝିପ୍ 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 ହେଉଛି। ଏ ପ୍ରିୟା, ଆସେ ଛତା ଧରିକି ମୋତେ ନେ। ଗାଇଜ୍, ସେପଟରେ ହେଉଛି ଆମର ବ୍ରିଜ୍, ମାନେ କ'ଣ ବ୍ରିଜ୍ ଛକର ପୋଲଟା। ତ ଗାଇଜ୍ ଇଏ
ବାହାରି ଭଳିଆ ମତେ ଗୋଟେ କୁକୁର ଭଳିଆ ଦେଖାଉଛି।
ଗାଇଜ୍, ଦେଖିପାରୁଥିବେ ଛତା ଧରିକି ଆସିଛି। ତ ଆମେ ବି ଏଇଠିକି ପଳେଇବା। ଆଉ ଗାଇଜ୍, ଆମ ସାହିର ଦୃଶ୍ୟ ଦେଖିପାରୁଥିବେ, ଚାରିଆଡ଼େ ପାଣି ପାଣି ପାଣି। ଆସ ଆଗକୁ ଆସ। ଆଉ ଏଇଠି ଆମର ସବୁ ଯେତିକି ସବୁ ଗଛ ଲଗା ହେଇଛି ସବୁ ଝାଉଁଳି ଯାଇଛି। ଗାଇଜ୍, ତ ଆମେ ଏବେ ଆକ୍ଚୁଆଲି ଆମେ ଏପଟରେ ଯଦି ଠିଆ ହେବୁ ଏପଟରେ ବି ନେଟୱାର୍କ ପାଏନି। ତ ଆମେ ଗୋଟେ ଛାତର ଗୋଟେ ସାଇଡ଼କୁ ଯାଇକି ଠିଆ ହଉ ଯେଉଁଠିକି ନେଟୱାର୍କ ପାଏ। ତ ସେଇ ଜାଗାଟା ହେଉଛି ଆମର ସେଇଠି, ଆମେ ସେଇଠି ଠିଆ ହଉ ଆଉ ସେଇଠି ହିଁ ନେଟୱାର୍କ ପାଏ। ତ ଆମେ ସେଇଠିକି ଯିବୁ, ଠିଆ ହବୁ କିଛି ଟାଇମ୍। ଏବେ ସିଏ ଅପଲୋଡ଼ କରୁଛି ତା ଭିଡ଼ିଓ ରଥଯାତ୍ରାର। ତ ଆପଣମାନେ ଯାଇକି ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତାର ଭ୍ଲଗ୍ ଦେଖନ୍ତୁ। ସେ ବହୁତ ସୁନ୍ଦର ସୁନ୍ଦର ଭ୍ଲଗ୍ ଏବେ ବନଉଛି। ତ ତା ଚ୍ୟାନେଲ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି ଆଣ୍ଡ ଏଇଠି ଫ୍ଲାସ୍ କରିଦେବି, ଆପଣମାନେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ତା ଭିଡ଼ିଓ ଏବେ ଅପଲୋଡ଼ କେତେ ପରସେଣ୍ଟ ହେଇଛି?
76।
ଏଇଠି ଆକ୍ଚୁଆଲି ଜୋରରେ ମାନେ ସ୍ପିଡ଼ ହୁଏ। ତ ତାର ହେଇଗଲାଣି, ତାପରେ ମୁଁ ଅପଲୋଡ଼ କରିବି, ହେଲା ପରେ ତଳକୁ ଯିବୁ। ତ କାଲି ହଁ, ତାପରେ ଆମେ ପବଜି ଖେଳିବୁ।
ବିଜେଏମଆଇ ଖେଳିବା।
ତ ଏବେ ପବଜି ଭୂତ ସୱାର ହେଇଛି ଆମ ଉପରେ, ଆମେ ଖେଳୁଛୁ।
ଜୋତା ଦେଖେଇ ଦେ ପ୍ଲିଜ।
ଗାଇସ୍, ଆମ ଜୋତା ରୁହନ୍ତୁ ଦେଖାଉଛି। ଗାଇସ୍, ଦେଖନ୍ତୁ, ତାର ସେପଟରୁ ପଟେ, ମୋର ଏପଟରୁ ପଟେ। ଆଉ ଗାଇସ୍, ଏପଟର ଦୃଶ୍ୟ ବି ଦେଖିପାରୁଥିବେ, ଚାରିଆଡ଼େ ଆମର ପୁରା ହରା ଭରା ଗଛ ପୁରା। ଆଉ ଏଇଠି ପୁରା ସମୁଦ୍ର ହେଇଗଲାଣି। ଗାଇସ୍, ତ ଏମିତି କିଛି ଥିଲା, ଆମେ ଅପଲୋଡ଼ ଏମିତି ଟାଇପ୍ର ହିଁ କରୁ ବର୍ଷା ପାଗରେ। ତୁମେ ଟିକେ ଆଗକୁ ଦିଅ। ବର୍ଷା ପାଗରେ ଆମେ ଏମିତି ହିଁ ଅପଲୋଡ଼ କରୁ। ତ କିଛି ବି ଜିନିଷ ଅସମ୍ଭବ ନୁହେଁ, ଯେମିତିକି କରିବାଟା ଅସମ୍ଭବ ନୁହେଁ। ତ ଚାଲନ୍ତୁ ଏବେ ଆମେ ଅପଲୋଡ଼ କରିସାରିକି ତଳକୁ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଭିଜି ଯିବି ମୁଁ, କେବେ ଯିବି? 30 କେବି ହେଇଗଲା ରେ।
ଗାଇସ୍, ଦେଖିପାରୁଥିବେ ସେ କେତେ କଷ୍ଟରେ ଏମିତି ଧରିକି ଇଏ ରହୁଛି। ଆରେ ମୁଁ ବୁଝିଗଲି।
କ'ଣ ବନ୍ଦ କରିଦେଲୁ?
ମୁଁ ଜାଣିନି, ମତେ ଲାଗିଲା।
ଗାଇସ୍, ଆମେ ଏମିତି ଧରିକି ଠିଆ ହେବାକୁ ପଡ଼ୁଛି, କାହିଁକିନା ସେଠି ନେଟୱାର୍କ ପାଉନି। ତ ଏଇଠି ଏମିତି ହାତକୁ ଟେକିକି ପୁରା ଧରିକି ଠିଆ ହେବା ପାଇଁ ପଡ଼ୁଛି, ବହୁତ ହି କଷ୍ଟ। ମଶା ବି ଖାଉଛନ୍ତି।
କିଛି ଦେଖା ବି ହଉନି ମାନେ ଭଲସେ।
ଗାଇସ୍, ତ ଫାଇନାଲି ଆମର ଏବେ ମାନେ କମ୍ପ୍ଲିଟ୍ ହେଇଯାଇଛି ପୋଷ୍ଟ କରିବା। ତ ଚାଲନ୍ତୁ ଏବେ ଘରକୁ ଆମେ ଯିବା। ବର୍ଷାରେ ଭିଜିକି ଯେତିକି ମାନେ ରାଗ ଲାଗିଲାଣି, ମୋତେ ପୁଣି ଜର ଥଣ୍ଡା ଛାଡ଼ିନି ଏଯାଏଁ, ତଥାପି ମୁଁ ଛାତ ଉପରକୁ ଆସିକି ପାଗଳଙ୍କ ଭଳିଆ, ଯିଏ ଦେଖିବ କହିବ ଏଇଟା ପାଗଳଟା କି, କିନ୍ତୁ କ'ଣ କରିହେବ, କିନ୍ତୁ କ'ଣ କରିହେବ, ଅପଲୋଡ଼ ତ କରିବା ପାଇଁ ପଡ଼ିବ। କାଲି ବି ମୁଁ ଅପଲୋଡ଼ କିଛି କରିନି, ତ ଯେମିତି ହେଲେ ମୋତେ ଆଜି ଅପଲୋଡ଼ କରିବାର ଥିଲା, ଆଉ ମୁଁ କରି ବି ସାରିଲିଣି, ତ ପବ୍ଲିଶ ବି କରିଦେବି ଏବେ। ତ ଚାଲନ୍ତୁ ତଳକୁ ଯାଇକି କଥା ହେବା। ଗାଇଜ୍, ଜର ଥଣ୍ଡାରେ ଯାହା ଲାଗୁଛି, ତାପରେ ବି ମୁଁ ଯାଇକି ଫାଇନାଲି ଭିଡ଼ିଓ ଅପଲୋଡ଼ କରିଦେଇକି ପଳେଇ ଆସିଲି। ତ ଏବେ ମୁଁ ଖାଇବି ସାରିଛି ରୁଟି, ତ ଭାତ ଖାଇଲା ବେଳେ ଡାଇରେକ୍ଟ ଆପଣମାନଙ୍କ ସହିତ କଥା ହେବି। ଏବେ ଆମେ ଆକ୍ଚୁଆଲି ଖେଳିବୁ ପବଜି, ତ ଖେଳି ସାରିକି ମୁଁ କଥା ହେଉଛି ଆପଣମାନଙ୍କ ସହିତ। ଆଉ ଗାଇଜ୍, ମାମା ସେଇଠି ଚା ପିଉଛି, ମୋ ଭଉଣୀ ଏଇଠି ସଜ ହେଉଛି, ମୁଁ ଏଇଠି। ଗାଇଜ୍, ତ ଏବେ ଆମେ ଖାଇକି ପଳେଇ ଆସିଛୁ। ଖାଇବାରେ କ'ଣ କ'ଣ ହେଇଥିଲା ମୁଁ କହିଦେଉଛି। ଖାଇବାରେ ହେଇଥିଲା ଭାତ ଆଉ କୋବି ତରକାରୀ, ତଡ଼କା, ଭେଣ୍ଡି ଚିପ୍ସ, ଆଉ ହେଇଥିଲା ମିକ୍ସଚର୍ ଆଉ ଆମ୍ବ। ତ ଆମେ ଖାଇକି ପଳେଇ ଆସିଛୁ। ଆଉ ଭିଡ଼ିଓ ବନେଇ ନଥିଲି, ଫୋନ୍ରେ ଚାର୍ଜ ନଥିଲା, ତ ସେଥିପାଇଁ। ଆଉ ଦେ ସେଟା। ତ ଗାଇଜ୍, ଏବେ ଆମର ଏଇ ଚକୋଲେଟ୍ଟା ଆମେ ଏବେ ଖାଇବୁ, ମାନେ ୟାଠୁ ଖୋଲିକି ଆମେ ଡେୟାରି ମିଲ୍କ ଖାଇବୁ।
ନା, ଏଟା ସଜାଇଛି, ଏଟା ଆଉ ଗୋଟେ ଇଏ।
ତ ଗାଇଜ୍, ସେଟା ସରିଯାଇଛି। ଏଇଭଳିଆ କେତେ ପ୍ୟାକେଟ୍ସ ଆମକୁ ମିଳିଥିଲା ବର୍ଥଡେରେ, ତ ଏଗୁଡ଼ା ଫାଇନାଲି ଏବେ ଧୀରେ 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 ସରିଯାଉଛି। ଆହୁରି ବି ଅଛି ତିନି ଚାରିଟା ବୋଧେ, ଆହୁରି ତିନି ଚାରିଟା ଅଛି। ମାନେ ଆମେ ଖାଇ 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 ବି ପାରୁନୁ, ଏତେ ଚକୋଲେଟ୍ସ ମିଳିଥିଲା ଆମକୁ। ତ ୟା ବର୍ଥଡେରେ ବି ବହୁତ ସାରା ମିଳିଥିଲା, ତ ସେଗୁଡ଼ା ବି ଥିଲା। ତ ଚାଲନ୍ତୁ ଏବେ ଆମେ ମୁହଁ ମିଠା କରିଦେବା ଖାଇସାରିବା ପରେ। ତ ଏବେ ବି ଆମେ ଟିକେ ପବଜି ଖେଳିବୁ, ତାପରେ ଟିକେ ପାଠ ପଢ଼ିବାର ଆଜି ଇଚ୍ଛା ହେଉଛି। ତ ଦେଖ, ବର୍ଷା ପାଗକୁ ଦେଖାଯାଉ କ'ଣ ହେଉଛି। ଏବେ ଆମେ ଚକୋଲେଟ୍ ଖାଇଦେବା। ଗାଇଜ୍, ତ ମେଡ଼ିସିନ ଖାଇ ଖାଇ ମେଡ଼ିସିନ ସରିଗଲା, କିନ୍ତୁ ମୋର ଜ୍ୱର ଥଣ୍ଡା ଭଲ ହେଲାନି। ମାନେ କେତେ ଦିନ ପ୍ରାୟ ହେଇଯିବ, 6 ଦିନ ଉପରେ ହେଇଯିବ, ମୋ ଦେହ ମାନେ ଜ୍ୱର ଥଣ୍ଡା ଜମା ବି ଛାଡ଼ୁନି। କାହିଁକିନା ଟିକେ ଛାଡ଼ିଲା ବେଳକୁ ମୁଁ ପୁଣି ଓଦା ହେଇଯାଉଛି, ପୁଣି ବର୍ଷା ମାନେ ବର୍ଷାରେ ଭିଜି ଯାଉଛି। ଆଉ କାଲି ତ ମୁଁ ଏମିତିରେ ବି ମୁଣ୍ଡ ଧୋଇକି ଗାଧେଇ ପଡ଼ିଥିଲି, ରଥଯାତ୍ରାରେ ବି କେମିତି ଗାଧେଇବିନି, ତ ଗାଧେଇ ପଡ଼ିଥିଲି। ଆଜି ଭାବୁଛି ଧୋଇ ଧୁଆ ହେଇ ପଡ଼ିବି, ନହେଲେ ମୋତେ ସିଭିଅର୍ ଜ୍ୱର ହେଇଯିବ। ତ ଏଇଠି ଆମେ ଖାଇଦେବା ଆଉ ଫ୍ରେଶ୍ ହେଇପଡ଼ିକି ଟିକେ ଧୋଇ ଧୁଆ ହେଇକି ଡ୍ରେସ୍ ଚେଞ୍ଜ କରିଦେବି। ସବୁ ପୂର୍ବରୁ ବି ଥରେ ଆଣିଥିଲେ, ସେଟା ସରିଗଲା, ଏଟା ସରିଗଲା, ମୋ ଜ୍ୱର ଛାଡ଼ିଲାନି। ତ ଗାଇଜ୍, ମୁଁ ଫ୍ରେଶ୍ ହେଇକି ଡାଇରେକ୍ଟ ଆପଣମାନଙ୍କ ସହିତ କଥା ହେଉଛି। ଗାଇଜ୍, ଦେଖିବେ ଏବେ ଟିକେ ପାଗଟା ଭଲ ଦେଇଛି, ମାନେ ବର୍ଷା ଛାଡ଼ି ଯାଇଛି। ଆଉ ଏଇଠି ରହିଲା ଆମ ବିଲେଇ ମ୍ୟାଉ, ଆଉ ସେଇଠି ଗୋଟେ ବିଲେଇ, ଦି ଜଣ ଯାକ କ'ଣ ତାଙ୍କର କଥା ଚାଲିଛି ମୁଁ ଜାଣି ବି ପାରୁନି। ମିଉ ମିଉ ଆ। ତ ଇଏ ତା ପାଖକୁ ଯାଉଛି କି କ'ଣ ମୁଁ ଜାଣିପାରୁନି। ସିଏ ବି ଆସିଥିଲା ଏବେ। ତ ଦି ଜଣ ତାଙ୍କର ମ୍ୟାଉ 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 ହେଇକି କଥା ଚଲେଇଛନ୍ତି। ଗାଇଜ୍, ଦେଖିପାରୁଥିବେ ଇଏ ଏବେ ସେଇଠିକି ପଳେଇଛି, ଇଏ ବି ଯାଉଛି ତା ପଛେ ପଛେ। କ'ଣ ଲଭର କି ଦି ଜଣ? କ'ଣ କୁଆଡ଼େ ଯାଉଛୁ? ଏଇ ଏଇ ଏଇ, କ'ଣ ପାଣୁ ଆରେ ମାଡ଼ଗୋଳ ଲାଗିଲେଣି। ଏ ବିଲେଇଟାକୁ ଦେଖି, ଆମ ବିଲେଇଟାକୁ ଯାଇକି ସେଠି ତା ସହିତ ମାଡ଼ଗୋଳ ଲାଗୁଛନ୍ତି ଦି ଜଣ ଯାକ। ଦି ଜଣଙ୍କର ମାଡ଼ଗୋଳ ଲାଗିଲେଣି। ଦେଖୁନ ଆମ ବିଲେଇ କେତେ ବଦମାସ। ଦେଖ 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 ଦେଖ।
ସିଏ ବିଲେଇ ଖେଦିକି ମାନେ ଡରିକି
ଡରିକି ପଳଉଛି। ଏଟା ଗୋଟେ ବଦମାସଟେ।
ଲାଞ୍ଜ ନାହିଁ ବେଶୀ ଭଗା।
ଗାଇସ୍, ସେଇଠି ଆମର ଜଲେବି ବାପା ନେଇ ଆସିଛନ୍ତି। ଆମ ମିଉ ଏଇଠି। ତ ବହୁତ ହି ୟମି ହେଇଛି, ଚାଲନ୍ତୁ ଖାଇଦେବା।
କଣ?